ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବୁଣାକାରଙ୍କ ଦୁଃଖ ଦୂର କଲେ ମୁଖ୍ୟମନ୍ତ୍ରୀ। ବୁଣାକାରଙ୍କୁ ମିଳିବ 1.30 ଲକ୍ଷ ଟଙ୍କାର ଅନୁଦାନ। ତନ୍ତସ୍ଥଳ ନିର୍ମାଣ ପାଇଁ ସଂଶୋଧନ ହେଲା ନିୟମ। ରାଜ୍ୟର ବୁଣାକାର ଏବଂ ଆନୁଷଙ୍ଗିକ କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କର ବଡ଼ ସମସ୍ୟା ଦୂର କରିଛନ୍ତି ରାଜ୍ୟ ସରକାର। ଇନ୍ଦିରା ଆବାସ ଯୋଜନା, ବିଜୁ ପକ୍କାଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ବୁଣାକାରଙ୍କୁ ନିଜର ବାସଗୃହ ପାଖରେ କର୍ମସ୍ଥଳ ଅବା ତନ୍ତଶାଳା ନିର୍ମାଣ ପାଇଁ ଅଧିକ ସ୍ଥାନ ମିଳିବ। ଏଥିଲାଗି ଉଦ୍ଦିଷ୍ଟ ନିୟମରେ ପରିବର୍ତ୍ତନ କରାଯାଇଛି। ତେବେ ବୁଣାକାରମାନଙ୍କ ଏକ ପ୍ରମୁଖ ସମସ୍ୟା ଦୂର କରିଥିବାରୁ ଓଡ଼ିଶା ବୁଣାକାର ମହାସଂଘ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ କୃତଜ୍ଞତା। ଏନେଇ ଆଜି ହସ୍ତତନ୍ତ ଓ ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି ଯେ ସରକାରୀ ବାସଗୃହ ଯୋଜନାରେ ସାମିଲ ହୋଇଥିବା ବୁଣାକାରମାନଙ୍କ ପାଇଁ ବାସଗୃହ ସହ ତନ୍ତଶାଳା ନିର୍ମାଣ ବ୍ୟବସ୍ଥା ହୋଇଛି। ତେବେ ଲୁଗା ବୁଣିବା ଏବଂ ଏଥିରେ ବ୍ୟବହୃତ ମୂଲ୍ୟବାନ ସାମଗ୍ରୀକୁ ସୁରକ୍ଷିତ ଭାବେ ରଖିବା ଲାଗି ପର୍ଯ୍ୟାପ୍ତ ସ୍ଥାନର ଅଭାବ ଦେଖାଯାଉଥିଲା। ଏହାଦ୍ୱାରା ସେମାନଙ୍କ ବ୍ୟବସାୟ କ୍ଷତିଗ୍ରସ୍ତ ହେଉଥିଲା। ଏନେଇ ଓଡ଼ିଶା ବୁଣାକାର ମହାସଂଘ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାକୁ ବିଚାର କରି ସରକାର ବିହିତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ବିଶ୍ୱକପ୍ ଭାରତର ଅର୍ଥନୈତିକ ବିକାଶରେ ଗତି, 22,000 କୋଟି ବୃଦ୍ଧି ପାଇବ ଜିଡିପି। 2023 ବିଶ୍ୱକପ୍ ଏହାର ଶେଷ ପର୍ଯ୍ୟାୟରେ ଅଛି। କ୍ରିକେଟର ଏହି ମହାକୁମ୍ଭ ଆଜି ଅହମ୍ମଦାବାଦରେ ହେବାକୁ ଥିବା ଫାଇନାଲ ମ୍ୟାଚ୍ ସହିତ ଶେଷ ହେବ। ଟିମ୍ ଇଣ୍ଡିଆ ଏଠାରେ ଟ୍ରଫି ଜିତିବ କି ନାହିଁ, ତାହା ତ ସ୍ପଷ୍ଟ ନାହିଁ। ତେବେ କିନ୍ତୁ ଭାରତର ଅର୍ଥନୈତିକ ବିକାଶ ନିଶ୍ଚିତ ଭାବରେ ଗତି ଲାଭ କରିଛି। ଆକଳନ କରାଯାଇଥିଲା ଯେ ଏହି ସମଗ୍ର ଘଟଣା ଭାରତର ଜିଡିପିକୁ ମୋଟ 22,000 କୋଟି ଟଙ୍କା ବୃଦ୍ଧି କରିବ। ତେବେ ବର୍ତ୍ତମାନ ଏହି ସମଗ୍ର ବିଶ୍ୱକପ୍ ଯେପରି ଚାଲିଛି, ଏହି ଭବିଷ୍ୟବାଣୀ ଠିକ୍ ହେବ ବୋଲି ମନେ ହେଉଛି। ତେବେ 2023 ବିଶ୍ୱକପ୍ ଆରମ୍ଭ ପୂର୍ବରୁ ମଧ୍ୟ ବ୍ୟାଙ୍କ ଅଫ୍ ବରୋଦା ଏକ ରିପୋର୍ଟ ପ୍ରକାଶ କରିଥିଲା। ଏହି ରିପୋର୍ଟରେ ବିଶ୍ୱକପ୍ ଆୟୋଜନ ପାଇଁ ଭାରତକୁ ଆର୍ଥିକ ଲାଭ ବିସ୍ତୃତ ବିବରଣୀ ଉପସ୍ଥାପନ କରାଯାଇଛି। ଏଠାରେ ଭାରତର ବିମାନ ଶିଳ୍ପ, ମିଡିଆ, ହୋଟେଲ, ଖାଦ୍ୟ ଶିଳ୍ପ ଏବଂ ବିତରଣ ସେବା ପରି ଅନେକ କ୍ଷେତ୍ର ପାଇଁ ଲାଭ ବିଷୟରେ ଉଲ୍ଲେଖ କରାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ନମିତାଙ୍କ ବୋହୂ ହେବେ ଏହି ଓଡ଼ିଆ ଅଭିନେତ୍ରୀ। ଶାଶୁ ହେବେ ନମିତା। ଏହି ଓଡ଼ିଆ ଅଭିନେତ୍ରୀ ହେବାକୁ ଯାଉଛନ୍ତି ତାଙ୍କରି ବୋହୂ। ଅଳତାବଳା ପାଦରେ ଆଞ୍ଜୁଳାଏ ଚାଉଳ ଧରି ସେ ଆସିବେ ଆଉ ନମିତାଙ୍କ ଘରର କୂଳବଧୂ ସାଜିବେ। ଆମେ ଆପଣଙ୍କୁ କୌଣସି ସିନେମାର ଦୃଶ୍ୟ ବାବଦରେ କହୁନାହୁଁ, ବରଂ ଖୁବ୍ ଶୀଘ୍ର ଏହା ବାସ୍ତବରେ ହେବାକୁ ଯାଉଛି। ଜଣେ କଣ୍ଠଶିଳ୍ପୀ ସହିତ ଦାୟିତ୍ୱ ସମ୍ପନ୍ନ ମା ଭାବେ ନିଜର କର୍ତ୍ତବ୍ୟ ନିଭାଉଥିବାର ନମିତାଙ୍କ ପଦୋନ୍ନତି ହେବାକୁ ଯାଉଛି। ଶାଶୁ ହେବାକୁ ଯାଉଛନ୍ତି ଓଡ଼ିଆ କଣ୍ଠଶିଳ୍ପୀ ତଥା ଓଡ଼ିଶାର ଘରେ ଘରେ ପରିଚିତ ନମିତା ଅଗ୍ରୱାଲ। ନିଜର ଭକ୍ତିମୟ ଭଜନ ସାଙ୍ଗକୁ ରୋମାଣ୍ଟିକ୍ ଗୀତରେ ଓଡ଼ିଆ ସଙ୍ଗୀତ ପ୍ରେମୀଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ନମିତା ଏବେ ବାସ୍ତବ ଜୀବନର ଶାଶୁ ହେବାକୁ ଯାଉଛନ୍ତି। ମିଳିଥିବା ସୂଚନା ମୁତାବକ, ନମିତା ଅଗ୍ରୱାଲଙ୍କ ପୁଅ ତଥା ସିଦ୍ଧାର୍ଥ ଟିଭିର ମୁଖ୍ୟ କାର୍ଯ୍ୟନିର୍ବାହୀ ସିଦ୍ଧାର୍ଥ ଅଗ୍ରୱାଲଙ୍କର ବିବାହ ହେବାକୁ ଯାଉଛି, ଯାହାକି ଓଡ଼ିଆ ଅଭିନେତ୍ରୀ ତମନ୍ନା ବ୍ୟାସଙ୍କୁ ସେ ବିବାହ କରିବାକୁ ଯାଉଛନ୍ତି। ତମନ୍ନା ନିଜେ ସୋସିଆଲ ମିଡିଆରେ ବିବାହ ପୂର୍ବର ଫଟୋସୁଟ୍ର କିଛି ଦୃଶ୍ୟ ସେୟାର ମଧ୍ୟ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, କାହିଁକି ପିନ୍ଧନ୍ତି ସ୍ପେଶାଲ ବ୍ୟାଣ୍ଡ? ବିରାଟଙ୍କ ହାତରେ ମ୍ୟାଜିକାଲ ବ୍ୟାଣ୍ଡ, କ'ଣ ରହିଛି ଏହାର ବିଶେଷତ୍ୱ? ଫୁଲ୍ ଫର୍ମରେ ଅଛନ୍ତି କିଙ୍ଗ କୋହଲି। ବିଶ୍ୱକପ୍ 2023ରେ ଲଗାଉଛନ୍ତି ଚୌକା ଛକା, ଭାଙ୍ଗୁଛନ୍ତି ଅନେକ ରେକର୍ଡ। ଦିନିକାରେ ଶତକ କରିବାରେ ଭାଙ୍ଗିଛନ୍ତି ମାଷ୍ଟର ବ୍ଲାଷ୍ଟରଙ୍କ ରେକର୍ଡ। କିନ୍ତୁ ଏହି ସମୟରେ କୋହଲିଙ୍କର ହାତରେ ଦେଖିବାକୁ ମିଳିଥିଲା କିଛି ସ୍ପେଶାଲ। ଏହା ଦେଖିବାକୁ ଠିକ୍ ଘଣ୍ଟା ପରି, କିନ୍ତୁ ଏଥିରେ ନାହିଁ କୌଣସି ଡିସପ୍ଲେ। ଯଦି ଏହା ଘଣ୍ଟା ନୁହେଁ, ତେବେ ଏହା କ'ଣ? କ'ଣ ଏଥିରେ କିଛି ମ୍ୟାଜିକାଲ ରହିଛି କି? କ'ଣ ରହିଛି ଏହାର ବିଶେଷତ୍ୱ? ଘଣ୍ଟା ପରି ଦେଖାଯାଉଥିବା ଏହି ବ୍ୟାଣ୍ଡଟି ଖୁବ୍ ସ୍ପେଶାଲ। ତେବେ ଏହା ଏକ ଫିଟନେସ୍ ବ୍ୟାଣ୍ଡ। ଏହି ବ୍ୟାଣ୍ଡଟି ହୁପ୍ ବ୍ରାଣ୍ଡର, ଯାହା ବର୍ତ୍ତମାନ ଭାରତରେ ଲଞ୍ଚ ହୋଇନି। ମାର୍କେଟରେ ଅନେକ ପ୍ରକାରର ଫିଟନେସ୍ ବ୍ୟାଣ୍ଡ ମିଳୁଥିଲା ବେଳେ ଏହି ବ୍ୟାଣ୍ଡ ଭିନ୍ନ, ତେଣୁ ଏଥିରେ ଡିସପ୍ଲେ ନାହିଁ। ଏମିତିକି ଏହାକୁ ଚର୍ଚ୍ଚା ଅଲଗା ଭାବେ କରାଯାଇଥାଏ। ଏହାର ଫିଚର୍ସ ଗୁଡ଼ିକ ମଧ୍ୟ ଖୁବ୍ ଆଶ୍ଚର୍ଯ୍ୟଜନକ। ଦେଖିବା ପରବର୍ତ୍ତୀ ଖବର, ଝିଅ ପାଇଁ ଏତେ ଟଙ୍କା ସ୍କୁଲ ଫି ଦିଅନ୍ତି ଧୋନି। ରାଞ୍ଚିର ସବୁଠାରୁ ଦାମୀ ସ୍କୁଲରେ ପଢୁଛନ୍ତି ଯିବା। ସ୍କୁଲ ଫି କେତେ ଜାଣନ୍ତି କି? ଭାରତ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିକୁ ବିଶ୍ୱ କ୍ରିକେଟର ଅନ୍ୟତମ ସର୍ବକାଳୀନ ଶ୍ରେଷ୍ଠ କ୍ରିକେଟ ଖେଳାଳିର ମାନ୍ୟତା ଦିଆଯାଏ। ତାଙ୍କର ଅଧିନାୟକତ୍ୱ ସମୟରେ ଭାରତ କ୍ରିକେଟ ସଫଳତାର ଶିଖର ଛୁଇଁଥିଲା। ସେ ଅଗଷ୍ଟ 15, 2020ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ସହିତ ଏକ ଯୁଗର ଅନ୍ତ ହୋଇଥିଲା। ଏବେ ଆଇସିସି ବିଶ୍ୱକପରେ ଭାରତ ଭଲ ପ୍ରଦର୍ଶନ କରୁଥିବା ବେଳେ ଧୋନି ଷ୍ଟାଡିୟମ ଯିବା ପରିବର୍ତ୍ତେ ପରିବାର ସହିତ ସମୟ କାଟୁଥିବା ଦେଖିବାକୁ ମିଳିଛି। ଗତ କିଛି ଦିନ ହେବ ଧୋନିଙ୍କ କିଛି ଫଟୋ ଓ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ନିଜ ପୈତୃକ ଗାଁ ବୁଲୁଥିବା ଦେଖିବାକୁ।
ମିଳୁଛି। ଅଧିକା ପରବର୍ତ୍ତୀ ଖବର, ଷ୍ଟାଡିୟମରେ ମ୍ୟାଚ୍ ଦେଖିବେ 1,30,000। ଅହମ୍ମଦାବାଦରେ ଜମିଲାଣି କ୍ରିକେଟର, ନେତା ଓ ସେଲିବ୍ରିଟିଙ୍କ ଭିଡ଼। ଅପରାହ୍ନ 3ଟାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ମନୋରଞ୍ଜନ ପାଇଁ ହେବ ଏୟାର ଶୋ, ଲେଜର ଶୋ ଓ ଡ୍ରୋନ୍ ଶୋ। ଅହମ୍ମଦାବାଦରେ ଜମିଲାଣି କ୍ରିକେଟର, ନେତା ଓ ସେଲିବ୍ରିଟିଙ୍କ ଭିଡ଼। ଅପରାହ୍ନ 3ଟାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ସହିତ ଏହି ସ୍ମରଣୀୟ ମ୍ୟାଚ୍ ଦେଖିବାକୁ ଆସିବେ ଶହ ଶହ ଭିଭିଆଇପି। ପ୍ରଥମ ଥର ଷ୍ଟାଡିୟମରେ ମ୍ୟାଚ୍ ଦେଖିବେ 1,30,000 ଦର୍ଶକ। ମନୋରଞ୍ଜନ ପାଇଁ ହେବ ଏୟାର ଶୋ, ଲେଜର ଶୋ ଓ ଡ୍ରୋନ୍ ଶୋ। 4 ବର୍ଷର ଅପେକ୍ଷା ଏବେ ଶେଷ ପାହାଚରେ। ରବିବାର ହେବ ବିଗ୍ ଫାଇଟ୍। ଭାରତ ମାଟିରେ କଙ୍ଗାରୁଙ୍କୁ ଚକମା ଦେବାକୁ ରୋହିତ ବାହିନୀ ଏକଦମ ପ୍ରସ୍ତୁତ। ପଡ଼ିଆ ପ୍ରସ୍ତୁତ, ଖେଳାଳି ମଧ୍ୟ ପ୍ରସ୍ତୁତ। ପ୍ରଶଂସକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା। ଗାଁଠାରୁ ସହର ସବୁଠି ଉତ୍ସାହର ମାହୋଲ। ରବିବାର ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମ ବିଶ୍ୱକପ୍ 2023 ମହାଯୁଦ୍ଧର ସାକ୍ଷୀ ରହିବ। ମ୍ୟାଚ୍ ପୂର୍ବରୁ ଚଳଚଞ୍ଚଳ ଅହମ୍ମଦାବାଦ। ପହଞ୍ଚିଲେଣି ଦେଶ ବିଦେଶରୁ ଅତିଥି। ଟିମ୍ ଇଣ୍ଡିଆ ଜର୍ସି ପିନ୍ଧି ପହଞ୍ଚୁଛନ୍ତି ଦର୍ଶକ। ଅଧିକା ପରବର୍ତ୍ତୀ ଖବର, ଶୁଭାରମ୍ଭ ହେବ ପିଏମ୍ ଶ୍ରୀ। ଦେଶରେ ବଦଳିବ ବିଦ୍ୟାଳୟଗୁଡ଼ିକର ଛବି। ପିଏମ୍ ଶ୍ରୀ ଯୋଜନାରେ 14,500ରୁ ଅଧିକ ସ୍କୁଲର ହେବ ରୂପାନ୍ତରଣ। ତେବେ ଦେଶରେ ବଦଳିବ କେନ୍ଦ୍ରୀୟ ଓ ନବୋଦୟ ବିଦ୍ୟାଳୟଗୁଡ଼ିକର ଛବି। ଆଜି ଏହାକୁ ଉଦ୍ଘାଟନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜୁଲାଇ 29, 2023ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିଲ୍ଲାର ପ୍ରଗତି ମଇଦାନରେ ସର୍ବଭାରତୀୟ ଶିକ୍ଷା ସମାଗମକୁ ଉଦ୍ଘାଟନ କରିବା ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ଯୋଜନାର ପ୍ରଥମ ପର୍ଯ୍ୟାୟ ଉନ୍ମୋଚନ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ 12ଟି ଭାରତୀୟ ଭାଷାର 100ଟି ପୁସ୍ତକ ଉନ୍ମୋଚନ କରିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ଯୋଜନାର ପ୍ରଥମ ପର୍ଯ୍ୟାୟ ଅଧୀନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଏବଂ ନବୋଦୟ ବିଦ୍ୟାଳୟ ସମିତିର 6207ଟି ବିଦ୍ୟାଳୟକୁ 630 କୋଟି ଟଙ୍କା ହସ୍ତାନ୍ତର କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଶ୍ରୀ ଯୋଜନା ଭାରତ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା। ଜାତୀୟ ଶିକ୍ଷାନୀତି 2020 ଅଧୀନରେ ପ୍ରଧାନମନ୍ତ୍ରୀ ଶ୍ରୀ ରାଇଜିଂ ଇଣ୍ଡିଆ ପାଇଁ ପ୍ରଧାନମନ୍ତ୍ରୀ ବିଦ୍ୟାଳୟ ଯୋଜନାରେ ସାରା ଦେଶରେ ପ୍ରାୟ 14,500 ବିଦ୍ୟାଳୟର ଉନ୍ନତିକରଣ କରାଯିବ। ଭାରତ ସରକାରଙ୍କ ଏହି ଯୋଜନାର ସିଧାସଳଖ ଲାଭ ଦେଶର 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପାଇବେ। ଅଧିକା ପ୍ରବୃତ୍ତି ଖବର, ଆସନ୍ତାକାଲି 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି ପ୍ରସ୍ତୁତି। ତେବେ ଆସନ୍ତାକାଲି ନିଜର ଜିଲ୍ଲାକୁ ଆସୁଛନ୍ତି ମହାମହିମ। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ରାସ୍ତାଘାଟ, ରେଲୱେ ଷ୍ଟେସନକୁ ଚକାଚକ କରିବାକୁ ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତି ଚାଲିଛି, ଯାହା ଏବେ ଶେଷ ପର୍ଯ୍ୟାୟରେ। ସମୟ ଯେତିକି ପାଖେଇ ଆସୁଛି, ସଂସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ସେତିକି ବଢ଼ିବାରେ ଲାଗିଛି। ତେବେ ପୂର୍ବ ବିଭାଗ ପକ୍ଷରୁ ଜୋରସୋରରେ ଚାଲିଛି ହେଲିପ୍ୟାଡ୍ ନିର୍ମାଣର କାର୍ଯ୍ୟ। ମହୁଲଡିହା ଡାକ ବଙ୍ଗଳାରେ ବିଭିନ୍ନ ବିଷୟ ଓ ସଂଗଠନ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଥିବାରୁ ଡାକ ବଙ୍ଗଳା ମଧ୍ୟ ଚକାଚକ ହୋଇଛି। ତେବେ ରାଇରଙ୍ଗପୁର ସ୍ଥିତ ନିଜର ବାସଭବନରେ ପରିବାର ଲୋକଙ୍କ ସହିତ ରାତ୍ରିଯାପନ କରିବେ। ସେଥିପାଇଁ ବିଦ୍ୟୁତ ବିଭାଗର ଅଧିକାରୀମାନେ ନିଜେ ଉପସ୍ଥିତ ରହି ସମସ୍ତ ବିଦ୍ୟୁତ କାର୍ଯ୍ୟର ତଦାରଖ କରୁଛନ୍ତି। ଶେଷ ଥର ପାଇଁ ରାଷ୍ଟ୍ରପତି ମୟୂରଭଞ୍ଜ ଗସ୍ତରେ ଆସିବା ବେଳେ ବାରିପଦାସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। ତେବେ ଅଭିଭାଷଣ ରଖିବା ସମୟରେ ବିଦ୍ୟୁତ ବିଭ୍ରାଟ ମଧ୍ୟ ଦେଖାଦେଇଥିଲା। ଏବେ ପୁନଃ ବିଦ୍ୟୁତ ବିଭ୍ରାଟ ଯେପରି ନ ହେବ, ସେଥିପ୍ରତି ବିଦ୍ୟୁତ ବିଭାଗ ସଜାଗ। ଅଧିକା ପରବର୍ତ୍ତୀ ଖବର, ବରଫରେ ଓହ୍ଲାଇଲା ବିମାନ। ଇତିହାସ ରଚିଲା ଆଟଲାଣ୍ଟିକାର ଘରୋଇ ବିମାନ କମ୍ପାନୀ। ତେବେ ବିଶ୍ୱରେ ପ୍ରଥମ ଥର ପାଇଁ ବରଫ ରନୱେରେ ଅବତରଣ କଲା ନର୍ଥ ଆଟଲାଣ୍ଟିକ୍ ଫ୍ଲାଇଟ୍ର ବୋଇଂ ଡ୍ରିମ୍ ଲାଇନ୍। ଅବିଶ୍ୱାସ୍ୟ ଲାଗୁଥିଲେ ବି ସତ କଥା, ବରଫ ଉପରେ ଅବତରଣ କଲା ବିମାନ। ଆଟଲାଣ୍ଟିକାର ଏକ ଘରୋଇ ବିମାନ କମ୍ପାନୀର ବିମାନ ବରଫ ରନୱେ ଅବତରଣ କରି ଇତିହାସ ରଚିଛି। ବୋଇଂ 787 ସ୍ମରଣୀୟ ଅବତରଣ କରିଛି। ବରଫରେ ବିମାନ ଅବତରଣ କରି ନୂଆ ଇତିହାସ ରଚିଛି ନର୍ଥ ଆଟଲାଣ୍ଟିକ୍ ଏୟାରୱେଜ୍ ବିମାନ। ଏହି ତୁଷାର ଆଚ୍ଛାଦିତ ରନୱେ 9840 ଫୁଟ ଲମ୍ବ ଏବଂ 100 ଫୁଟ ଓସାର ବିଶିଷ୍ଟ। ତେବେ ନର୍ଥ ଆଟଲାଣ୍ଟିକ୍ ଫ୍ଲାଇଟ୍ର ବୋଇଂ ଡ୍ରିମ୍ ଲାଇନ୍ 330 ଜଣ ଯାତ୍ରୀଙ୍କୁ ନେଇ ଉଡ଼ିବା କ୍ଷମତା ମଧ୍ୟ ରଖୁଛି। ଅଧିକା ପ୍ରବୃତ୍ତି ଖବର, ରାଜନୀତିରେ ଆଦିବାସୀଙ୍କ ଜମି, ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀଙ୍କୁ ବିକ୍ରି ପ୍ରସଙ୍ଗ, କ୍ୟାବିନେଟ୍ ମଞ୍ଜୁରୀକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବି। ଏପଟେ ମନ୍ତ୍ରୀଙ୍କ ସୂଚନାକୁ ନେଇ ରାଜନୈତିକ ବୟାନବାଜି। ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀଙ୍କୁ ବିକ୍ରି କରିପାରିବା ନିଷ୍ପତ୍ତିକୁ ସରକାର ସ୍ଥଗିତ ରଖିଥିଲେ ବି ଏହା ଅନୁସୂଚିତ ଜନଜାତିର ଲୋକଙ୍କୁ ସନ୍ତୁଷ୍ଟ କରିପାରିନି। ତେବେ ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ଆଦିବାସୀ। ରାଉରକେଲାରେ ରାଜ୍ୟ ପେସା ଗ୍ରାମସଭା କୋଅର୍ଡିନେସନ କମିଟି ସୁନ୍ଦରଗଡ଼ ୟୁନିଟ୍ର ଡାକରାରେ ଏକାଠି ହୋଇ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଶହ ଶହ ଆଦିବାସୀ। ତେବେ କ୍ୟାବିନେଟ୍ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ଉପଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ତେବେ ଗୋଟିଏ ପଟେ କ୍ୟାବିନେଟ୍ ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ପାଇଁ ଦାବି ବଢ଼ୁଥିବା ବେଳେ ଅନ୍ୟପଟେ ତେଜିଛି ରାଜନୈତିକ ବୟାନବାଜି। ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀଙ୍କୁ ବିକ୍ରି ପ୍ରସଙ୍ଗରେ କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ ରଖାଯିବା ନେଇ ମନ୍ତ୍ରୀ ସୂଚନା ଦେବା ପରେ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। କ୍ୟାବିନେଟ୍ ଥରେ ନିଷ୍ପତ୍ତି ନେଇଗଲା ପରେ କ୍ୟାବିନେଟ୍ ହିଁ ସେହି ନିଷ୍ପତ୍ତିକୁ ବଦଳାଇ ପାରିବ ବୋଲି କହିଛନ୍ତି। ତେବେ ଯାହା ଜବାବ ରଖି ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, କ୍ୟାବିନେଟ୍ ନିଷ୍ପତ୍ତି ନେବା ପରେ ପୁନଃ ବିଚାର କରାଯିବାର ଅନେକ ନଜିର ମଧ୍ୟ ରହିଛି। ତେବେ ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀଙ୍କୁ ହସ୍ତାନ୍ତର କରିବା ପାଇଁ ଆସିଥିବା ପ୍ରସ୍ତାବ ଉପରେ ଗତ 14 ତାରିଖରେ ରାଜ୍ୟ କ୍ୟାବିନେଟ୍ ମୋହର ମାରିଥିଲା। କିନ୍ତୁ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧୀ ଦଳମାନେ ସମାଲୋଚନା କରିଥିଲେ। ଏହା ଆଦିବାସୀଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ ହୋଇଥିଲା। ତେବେ ଆଦିବାସୀ ସଂଗଠନ ପକ୍ଷରୁ ମଧ୍ୟ ବିରୋଧ ମଧ୍ୟ କରାଯାଉଥିଲା। ତେବେ 48 ଘଣ୍ଟା ପରେ କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ ରଖାଗଲା ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଥିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ଅଧିକା ପରବର୍ତ୍ତୀ ଖବର, ପିଲା ରହିବାକୁ ଘର ନାହିଁ, ଅବ୍ୟବସ୍ଥା ଘେରରେ ଆଦର୍ଶ ବିଦ୍ୟାଳୟ। ସବୁ ପିଲାଙ୍କ ପାଇଁ ନାହିଁ ଛାତ୍ରାବାସ। ଅଟୋରେ ଲଦା ଲଦି ହୋଇ ଆସୁଛନ୍ତି ପିଲା। 2017 ମସିହାରୁ ବମରା ବ୍ଲକରେ ଆରମ୍ଭ ହୋଇଛି ଆଦର୍ଶ ବିଦ୍ୟାଳୟ। ଗୁଣାତ୍ମକ ଶିକ୍ଷା ପାଇବା ଆଶାରେ 334 ଛାତ୍ରଛାତ୍ରୀ ଏଠାରେ ପାଠ ମଧ୍ୟ ପଢ଼ୁଛନ୍ତି। ହେଲେ ଆଦର୍ଶ ବିଦ୍ୟାଳୟରେ 100 ଶଯ୍ୟା ବିଶିଷ୍ଟ ଗୋଟିଏ ହଷ୍ଟେଲ ଥିବାରୁ ସବୁ ପିଲା ବିଦ୍ୟାଳୟରେ ରହିପାରୁନାହାନ୍ତି। ଶହ ଶହ ପିଲା ସବୁଦିନ ନିଜ ନିଜ ବ୍ୟବସ୍ଥାରେ ଯା ଆସ କରିବାକୁ ବାଧ୍ୟ ମଧ୍ୟ ହେଉଛନ୍ତି। ତେବେ ବାମରା ପାଖ ଅଞ୍ଚଳରେ ପିଲାମାନେ ସାଇକେଲରେ ବିଦ୍ୟାଳୟ ଆସୁଥିବା ବେଳେ ଗଡ଼ପୋଷ, କେଶାଇ ବାହାଲର ଛାତ୍ରଛାତ୍ରୀ ଗମନାଗମନରେ ବହୁ ଅସୁବିଧା ଭୋଗୁଛନ୍ତି। ପ୍ରତିଦିନ 25ରୁ 30 କିଲୋମିଟର ରାସ୍ତା ଟ୍ରେନ୍, ଅଟୋ, ଲିଫ୍ଟ କିମ୍ବା ଅନ୍ୟ ସୁବିଧାରେ ଯିବା ଆସିବା କରୁଛନ୍ତି। ଜିଲ୍ଲାର ଅନ୍ୟ ଆଦର୍ଶ ବିଦ୍ୟାଳୟରେ ସରକାର ବସ୍ ସେବା ଯୋଗାଇ ଦେଉଥିବା ବେଳେ ବମରା ବିଦ୍ୟାଳୟ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିବା ପାଇଁ ମନା କରିଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ସୁନା ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। 1300 ଟଙ୍କା ଶସ୍ତା ହେଲା ସୁନା। ଗତ କିଛି ମାସ ଧରି ସୁନା ଦର ବୃଦ୍ଧି ପାଇବାରେ ଲାଗିଥିଲା। ମାତ୍ର ଗତ 24 ଘଣ୍ଟା ମଧ୍ୟରେ ସୁନା ଦର ପ୍ରତି 10 ଗ୍ରାମ 1300 ଟଙ୍କା ଶସ୍ତା ହୋଇଛି। ଶୁଦ୍ଧ ସୁନା ଏବଂ 24 କ୍ୟାରେଟ ସୁନା ଦର ଏବେ ଦିଲ୍ଲୀରେ ହ୍ରାସ ପାଇଛି। ଶୁଦ୍ଧ ସୁନା ବା 24 କ୍ୟାରେଟ ସୁନା ଦର 61,914 ଟଙ୍କାରେ ପହଞ୍ଚିଥିଲା। ଏବେ ଏହା 1300 ଟଙ୍କା ହ୍ରାସ ପାଇ 61,000 ଟଙ୍କା ତଳେ ପହଞ୍ଚିଛି। ତେବେ ଗୁରୁବାରରେ ସୁନା ଦର ବୃଦ୍ଧି ପାଇଥିଲା। ଶୁଦ୍ଧ ସୁନା ଦର ଦିଲ୍ଲୀର ସର୍ଫା ବଜାର ସୁନା ରୂପା ଗହଣା ବଜାରରେ 61,900 ଟଙ୍କାରେ ପହଞ୍ଚିଥିଲା। ଏହା ହ୍ରାସ ପାଇ 60,713 ଟଙ୍କାରେ ପହଞ୍ଚିଛି। ଏବେ ବିଶ୍ୱରେ ଯୁଦ୍ଧ ସ୍ଥିତି ଦେଖାଦେଇଥିବାରୁ ସୁନା ଓ ରୂପା ଦର ବୃଦ୍ଧି ପାଇଥିବା କଥା ମଧ୍ୟ କୁହାଯାଉଛି। ଅଧିକା ପରବର୍ତ୍ତୀ ଖବର, କାଲିଠାରୁ ରାଜ୍ୟରେ ପୁଣି ବର୍ଷା। ଜାଣନ୍ତୁ କେଉଁ ଜିଲ୍ଲାକୁ ଅଧିକ ବର୍ଷା ହେବା ସମ୍ଭାବନା ରହିଛି। କ'ଣ କହୁଛି ପାଣିପାଗ ବିଭାଗ? ତେବେ ରାଜ୍ୟରେ ଆସନ୍ତା 2 ଦିନ ମଧ୍ୟରେ, ଅର୍ଥାତ୍ କାଲିଠାରୁ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କୁହାଯାଉଛି। ଫଳରେ ଆସନ୍ତା 20 ଓ 21 ତାରିଖରେ କିଛି କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବା ବେଳେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଅନୁଯାୟୀ 20 ତାରିଖରେ ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ପୁରୀ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଅନ୍ୟପଟେ 21 ତାରିଖ ଦିନ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ମାଲକାନଗିରି, କୋରାପୁଟ ଓ ରାୟଗଡ଼ାରେ ହାଲକା ବର୍ଷା ସମ୍ଭାବନା ରହିଛି। ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଝାରସୁଗୁଡ଼ା, ଦେବଗଡ଼ ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ ମଧ୍ୟ କିଛି କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ବର୍ଷା କାରଣରୁ ଆଗାମୀ 3ରୁ 4 ଦିନ ଯାଏଁ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ କିନ୍ତୁ ପରବର୍ତ୍ତୀ ସମୟରେ ରାତିର ତାପମାତ୍ରାରେ 2ରୁ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି। ତେବେ ବାତ୍ୟା ମିଧିଲି ବାଂଲାଦେଶ ଅତିକ୍ରମ କରିଥିବା ବେଳେ ଓଡ଼ିଶାରେ ଏହାର ସିଧାସଳଖ କୌଣସି ପ୍ରଭାବ ପଡ଼ିନାହିଁ। ଅଧିକା ପରବର୍ତ୍ତୀ ଖବର, କ୍ରେଡିଟ୍ କାର୍ଡ ବ୍ୟବହାରକାରୀ ହୋଇଯାଆନ୍ତୁ ସାବଧାନ। ଏପରି ମେସେଜ ଠାରୁ ରୁହନ୍ତୁ ସତର୍କ। ଆପଣ ଯଦି କ୍ରେଡିଟ୍ କାର୍ଡ ବ୍ୟବହାରକାରୀ, ତେବେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କାରଣ ଆଜିକାଲି ବଜାରରେ ଏକ ନୂଆ ସ୍କାମ୍ ସୃଷ୍ଟି ହୋଇଛି, ଯେଉଁଥିରେ ଆପଣଙ୍କୁ ଏକ ବାର୍ତ୍ତା ପଠାଯାଇଛି ଯେ ଆପଣଙ୍କର କ୍ରେଡିଟ୍ କାର୍ଡର ପେମେଣ୍ଟ ଅଛି, ଯାହା ତୁରନ୍ତ ଜମା ହେବା ଉଚିତ। ଏହି ବାର୍ତ୍ତା ଯେକୌଣସି ବ୍ୟାଙ୍କ ବାର୍ତ୍ତା ପରି ଦେଖାଯାଉଛି। ଏହା TM CMD SMS title ସହିତ ପଠାଯାଏ। ଆହୁରି ମଧ୍ୟ ଏହି ବାର୍ତ୍ତା ଅର୍ଜେଣ୍ଟ ରିମାଇଣ୍ଡର ଭାବରେ ଆରମ୍ଭ ହୁଏ। ଏହିପରି ବାର୍ତ୍ତାରେ ଦାବି କରାଯାଇଛି ଯେ ଆପଣଙ୍କର 54,011.43 ଟଙ୍କା ବକେୟା କ୍ରେଡିଟ୍ କାର୍ଡ ବାଲାନ୍ସ ଅଛି। ଏହି କ୍ରେଡିଟ୍ କାର୍ଡର ସଂଖ୍ୟା ହେଉଛି XXXX2764। ଯଦି ଆପଣ ବକେୟା ବାଲାନ୍ସ ପରିଶୋଧ ନ କରନ୍ତି, ତେବେ ଆପଣଙ୍କର କ୍ରେଡିଟ୍ ସ୍କୋର ନକାରାତ୍ମକ ପ୍ରଭାବିତ ହେବ। ଏଥିପାଇଁ ଆପଣ ତୁରନ୍ତ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଆପଣଙ୍କ ବକେୟା ବାଲାନ୍ସ ଜମା କରନ୍ତୁ। ଏଥିରୁ ବଞ୍ଚିବେ କିପରି? ଏହିପରି ବାର୍ତ୍ତା ସମ୍ପୂର୍ଣ୍ଣ ଜାଲିଆତି ଅଟେ। ଯଦି ଆପଣ ଏହି ଲିଙ୍କରେ କ୍ଲିକ୍ କରନ୍ତି, ତେବେ ଆପଣ ଠକାମିର ଶିକାର ହୋଇପାରନ୍ତି। ଏହାକୁ ଏଡ଼ାଇବା ପାଇଁ ଭୁଲରେ ମଧ୍ୟ ଏପରି କୌଣସି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ଏହାକୁ ଏଡ଼ାଇବା ପାଇଁ ଦିଆଯାଇଥିବା କ୍ରେଡିଟ୍ କାର୍ଡ ନମ୍ବର ଯାଞ୍ଚ କରନ୍ତୁ। ଏହାପରେ ଆପଣ ନିଜର ଅଫିସିଆଲ ବ୍ୟାଙ୍କ ଖାତାର ଅନଲାଇନ୍ ବିଭାଗକୁ ଯାଇ କ୍ରେଡିଟ୍ କାର୍ଡ ପେମେଣ୍ଟ ବିଷୟରେ ସୂଚନା ପାଇପାରିବେ। ଏହା ବ୍ୟତୀତ କୌଣସି ପ୍ରକାର OTP ଅଂଶୀଦାର କରିବାର ଆବଶ୍ୟକତା ନାହିଁ। କୌଣସି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ଯଦି କେହି ଭଏସ୍ କଲ୍ କରନ୍ତି ଏବଂ କ୍ରେଡିଟ୍ କାର୍ଡ ପେମେଣ୍ଟ ଜମା କରିବାକୁ କୁହନ୍ତି, ତେବେ ପେମେଣ୍ଟ କରିବା ପୂର୍ବରୁ ଯାଞ୍ଚ କରନ୍ତୁ। ଅଧିକା ପରବର୍ତ୍ତୀ ଖବର, ସଂଶୋଧିତ ହାରରେ ମିଳିବ ବେତନ। ରାଜ୍ୟ ଅର୍ଥ ବିଭାଗ ଜାରି କଲା ନିର୍ଦ୍ଦେଶନାମା। ସରକାରୀ କର୍ମଚାରୀଙ୍କୁ ଜୁଲାଇରୁ ମହଙ୍ଗା ଭତ୍ତା।
ତେବେ ରାଜ୍ୟର ସରକାରୀ କର୍ମଚାରୀଙ୍କ ପାଇଁ 9% ମହଙ୍ଗା ଭତ୍ତା, ଯାହାକି ଡିଏ, ଲାଗୁ କରାଯାଇଛି। ଗତ 6 ତାରିଖରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଲାଗୁ କରିଥିଲା। ସରକାରୀ କର୍ମଚାରୀ 221% ମହଙ୍ଗା ଭତ୍ତା ପାଉଥିବା ବେଳେ ଏବେ 230% ପାଇବେ। ଏହା ଗତ ଜୁଲାଇ ମାସରୁ ପିଛିଲା ଭାବେ ଲାଗୁ। ଏନେଇ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମାକୁ ଗ୍ରହଣ କରି ରାଜ୍ୟ ସରକାର ମହଙ୍ଗା ଭତ୍ତା ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଷଷ୍ଠ ବେତନ କମିଶନଙ୍କ ସୁପାରିଶ ମୁତାବକ ଏଣିକି ରାଜ୍ୟର ସରକାରୀ କର୍ମଚାରୀମାନେ ସଂଶୋଧିତ ହାରରେ ବେତନ ପାଇବେ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଲକ୍ଷାଧିକ କର୍ମଚାରୀ ଉପକୃତ ହେବେ। କେଉଁ ଶିକ୍ଷକ ଓ ଅଣଶିକ୍ଷକ ଡିଏ ପାଇବାକୁ ଯୋଗ୍ୟ, ସେ ନେଇ ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ସ୍ପଷ୍ଟ କରିଛନ୍ତି।